ମୁକୁଲ ଚୌଧୁରୀ ତାଙ୍କ ବାପାଙ୍କ ସ୍ୱପ୍ନକୁ ପୂରଣ କରିବା ପାଇଁ ବ୍ୟାଟ୍ ଧରିଥିଲେ ଏବଂ ବର୍ତ୍ତମାନ ଆଇପିଏଲରେ ସେ ନିଜର ପରିଚୟ ଦେଇଛନ୍ତି। କିଏ ମୁକୁଲ ଚୌଧୁରୀ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ମୁକୁଲ ଚୌଧୁରୀ ରାଜସ୍ଥାନର ଝୁନଝୁନୁ ଏକ ଛୋଟ ସହରରେ ଜନ୍ମଗ୍ରହଣ କରିଥିଲେ। 6 ଅଗଷ୍ଟ 2004 ମସିହାରେ ଜନ୍ମଗ୍ରହଣ କରିଥିବା ମୁକୁଲଙ୍କ ବାପା ଦଲୀପ କୁମାର ଚୌଧୁରୀ ତାଙ୍କ ପୁଅଙ୍କୁ ଜଣେ କ୍ରିକେଟର ହେବାର ସ୍ୱପ୍ନ ଦେଖିଥିଲେ। କିନ୍ତୁ ପରିବାରର ଆର୍ଥିକ ପରିସ୍ଥିତି ବହୁତ ଖରାପ ଥିଲା, ଯାହା ଫଳରେ ମୁକୁଲ ଚୌଧୁରୀ ମାତ୍ର 12 ବର୍ଷ ବୟସରେ କ୍ରିକେଟ ଖେଳିବା ଆରମ୍ଭ କରିଥିଲେ। ମୁକୁଲ ପ୍ରଥମେ ଜଣେ ଦ୍ରୁତଗାମୀ ବୋଲର ହେବାକୁ ଇଚ୍ଛା କରିଥିଲେ, କିନ୍ତୁ ପରେ ସେ ୱିକେଟ୍ କିପିଂ ଗ୍ଲୋଭ୍ସ ଗ୍ରହଣ କରି ବ୍ୟାଟିଂ ଉପରେ ଧ୍ୟାନ ଦେଇଥିଲେ ଏବଂ ଧୋନିଙ୍କୁ ତାଙ୍କର ଆଦର୍ଶ ବୋଲି ସେ ମାନନ୍ତି। ଏବଂ ପରବର୍ତ୍ତୀ ସମୟରେ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ନିଲାମରେ ମୁକୁଲଙ୍କ ପାଇଁ ବାଜି ଧରିଥିଲେ, କିନ୍ତୁ ଲକ୍ଷ୍ନୌ ତାଙ୍କୁ 2.60 କୋଟି ଟଙ୍କାରେ କିଣିଥିଲେ। 9 ତାରିଖ ଗୁରୁବାର ଦିନ କୋଲକାତା ନାଇଟ୍ ରାଇଡର୍ସ ବିପକ୍ଷ ମ୍ୟାଚ୍ରେ ଲକ୍ଷ୍ନୌ ସୁପର ଜାଏଣ୍ଟସର ଯୁବ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ମୁକୁଲ ଚୌଧୁରୀ ତାଙ୍କ କ୍ରିକେଟ୍ କ୍ୟାରିୟରର ସବୁଠାରୁ ସ୍ମରଣୀୟ ମ୍ୟାଚ୍ ଖେଳିଛନ୍ତି। ଦର୍ଶକ ବନ୍ଧୁ, ଯେତେବେଳେ ଲକ୍ଷ୍ନୌର ଦଳ 128 ରନରେ 7ଟି ୱିକେଟ୍ ହରାଇବା ପରେ ସଂଘର୍ଷ କରୁଥିଲା ଏବଂ ଅଧିକାଂଶ ଲୋକ ଭାବୁଥିଲେ ଯେ ଏହା କୋଲକାତା ପାଇଁ ଏକ ସହଜ ବିଜୟ ହେବ, କିନ୍ତୁ ମୁକୁଲ ଚୌଧୁରୀ ତାଙ୍କ ଦଳକୁ ବିଜୟ ଆଡ଼କୁ ନେଇଯିବାକୁ ଦୃଢ଼ ସଂକଳ୍ପବଦ୍ଧ ଥିଲେ ଏବଂ ଶେଷ ବଲରେ ସେ ଲକ୍ଷ୍ନୌକୁ ଏହି ସିଜନର ସବୁଠାରୁ ସ୍ମରଣୀୟ ବିଜୟ ଦେଇଥିଲେ। ଲକ୍ଷ୍ନୌର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ମୁକୁଲ ଚୌଧୁରୀ ତାଙ୍କ ବ୍ୟାଟିଂରେ ସମସ୍ତଙ୍କୁ ପ୍ରଭାବିତ କରିଥିଲେ। ଏମ୍ଏସ୍ ଧୋନିଙ୍କୁ ତାଙ୍କର ଆଇଡଲ ଭାବୁଥିବା ମୁକୁଲ ଚୌଧୁରୀ 27 ବଲରେ 54 ରନର ଅପରାଜିତ ମ୍ୟାଚ୍ ଖେଳିଥିଲେ। ଏହି ମ୍ୟାଚ୍ରେ ସେ 7ଟି ଗଗନଚୁମ୍ବୀ ଛକା ମଧ୍ୟ ମାରିଥିଲେ।